ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଖେଳାଳି। ନିଜର ଅଧ୍ୟବସାୟ ବଳରେ ବଢ଼ାଇଛନ୍ତି ରାଜ୍ୟର ସମ୍ମାନ। ଏ ଖେଳାଳିଙ୍କୁ ସମ୍ମାନିତ କରିଛି ଜିଲ୍ଲା ପ୍ରଶାସନ। ରାଉରକେଲା ସହରରେ ଚାଲିଥିବା ସରସ ମେଳାରେ ଜିଲ୍ଲାର ବରିଷ୍ଠ ହକି କୋଚ୍ ତେଜକୁମାର ଖେସ୍, ମିଲ୍ଟନ ବିଲୁଙ୍ଗ ଏବଂ ବିଜୟ ଲାକ୍ରାଙ୍କୁ ସମ୍ମାନିତ କରାଯାଇଛି। ଏହାସହ ଅନ୍ତର୍ଜାତୀୟ ହକି ଖେଳାଳି ଲିଲିମା ମିଞ୍ଜ, ନମିତା ଟପ୍ପୋ, ସୁନିତା ଲାକ୍ରା, ପିଟର ତିର୍କି, ଅଭିଷେକ ଲାକ୍ରା, ଜୀବନ କିଶୋରୀ ଟପ୍ପୋଙ୍କୁ ମଧ୍ୟ ସମ୍ମାନ ଦିଆଯାଇଛି। ଏହାସହ ନାଟ୍ୟକାର ଲେଖକ ଭାସ୍କର ମହାପାତ୍ର, ଦେବେନ ମାତ ଏବଂ ଶୀତଲ ମହାପାତ୍ରଙ୍କୁ ସହରର ସେକ୍ଟର 5 ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସରସ ମେଳାରେ ସମ୍ମାନିତ କରାଯାଇଛି।
ଖୁସି ଲାଗୁଛି କି ହକି ମାଧ୍ୟମରେ ଆମ ସମସ୍ତଙ୍କୁ ଏଇ ଓଡ଼ିଶାରେ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସମସ୍ତେ ଜାଣୁଛନ୍ତି ଏବଂ ଯେଉଁ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଉରକେଲା ଏତେ ଷ୍ଟାଡ଼ିୟମ୍ ଜରିଆରେ ଏତେ ଡେଭଲପମେଣ୍ଟ ହେଲା ଏବଂ ଏଠି ଫେଲିସିଟି କଲେ ଆମ କୋଚେସ୍ ମାନଙ୍କୁ ଏବଂ ପ୍ଲେୟରମାନଙ୍କୁ, ତ ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସବୁ ବ୍ଲକରେ ଆଷ୍ଟ୍ରୋଟର୍ଫ ହୋଇଛି, ଏଇଟା ଆମେ ସ୍ୱାଗତ ଯୋଗ୍ୟ ଆଉ ସରକାରକୁ ଧନ୍ୟବାଦ ଦେବୁ। ଆଉ ଆଗାମୀ ଦିନରେ ଆଶା ରଖୁଛୁ ଯେ ଆମର ଆହୁରି ଅଧିକା ପିଲା ବାହାରିବେ, ମାନେ ଆମ ଜିଲ୍ଲାରୁ ଆଉ ଇଣ୍ଟରନ୍ୟାସନାଲରେ ଲେବୁଲରେ ପହଞ୍ଚି ପାରିବେ, ଏତିକି ଆଶା ରଖିଛୁ।
ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିଙ୍କୁ ସମ୍ମାନ ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ପ୍ରତିଭାକୁ ବିକଶିତ କରିବାକୁ ନେଇଛନ୍ତି ଅନେକ ପଦକ୍ଷେପ। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମରେ ଆୟୋଜିତ ହୋଇଛି ପୁରୁଷ ହକି ବିଶ୍ୱକପ୍। ପ୍ରତି ବ୍ଲକ ସ୍ତରରେ ଗ୍ରାମାଞ୍ଚଳ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ ତିଆରି ହୋଇଛି ଆଷ୍ଟ୍ରୋ ଟର୍ଫ। ଏହାଦ୍ୱାରା ରାଜ୍ୟ ପାଇଁ ଅନେକ ଖେଳାଳି ଗୌରବ ଆଣିବେ ବୋଲି କହିଛନ୍ତି କୋଚ୍ ଏବଂ ବରିଷ୍ଠ ଖେଳାଳି।
ନିଜ ଘର ପାଖରେ ପ୍ରତିଟା ବ୍ଲକରେ ଗୋଟେ ଗୋଟେ ଆଷ୍ଟ୍ରୋଟର୍ଫ ପଡ଼ିଆ ପାଉଛୁ। ସେମିତି ଗୁଡ଼ାଏ ଇନଡୋର ହଲ୍ ଗୁଡ଼ାକ ବି ଯେଉଁ କରାଯାଇଛି, ଯଦ୍ୱାରା କି ଆମେ ସମସ୍ତେ ଆରମ୍ଭରୁ ହିଁ ବେଟର୍ ଫାସିଲିଟି ପାଇପାରିବା, ଯେଉଁ ଟର୍ଫର ବିହେଭିୟର ଜାଣିପାରିବା, ଯଦ୍ୱାରା କି ଆମେ ଆରମ୍ଭରୁ ବିଗିନର୍ସ ଗ୍ରାସରୁଟ୍ରୁ ହିଁ ଆମେ ଫିଲ୍ଡର ବ୍ୟବହାର ଜାଣିବା, ଯାଦ୍ୱାରା କି ଆମେ ଖେଳଟା ଆହୁରି ଇମ୍ପ୍ରୁଭ୍ ହେଇପାରିବ।
ଏହି ସମ୍ମାନ ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ ନିର୍ବାହୀ ଅଧିକାରୀ, ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଭାପତିଙ୍କ ସହିତ ବିଭିନ୍ନ କମ୍ପାନୀର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।